ଦେଖନ୍ତୁ, ଆପଣ ଯେଉଁ କହିଲେ ଦୁଇ ଜଣଙ୍କୁ କ୍ଲିନ୍ ଚିଟ୍ ନାହିଁ, ମୁଁ ତ କହିବି ପ୍ରାୟ ତିନି ଜଣଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ଗୋଟେ ପ୍ରକାର ବିଦ୍ୟାଭାରତୀଙ୍କ କ୍ଲିନ୍ ଚିଟ୍ ଦିଆଯାଇଛି ବୋଲି କୁହାଯାଇପାରେ। କାରଣ ଦେଖନ୍ତୁ, ବିଦ୍ୟାଭାରତୀଙ୍କ ଭିତରେ ଫାଇନାଲି ଚାର୍ଜସିଟ୍ କେଉଁଥିରେ କରାଯାଇଛି? 285 ଏବଂ 304 ଏ। କିଛି ସମୟ ପୂର୍ବରୁ ପାର୍ଥ ନାୟକ ଯେଭଳି ଭାବରେ କହୁଥିଲେ ଯେ ତାଙ୍କର କହିବା କଥା ଯେ 304ରେ ଯେଉଁ କୁହାଯାଉଛି ଯେ ନେଗ୍ଲିଜେନ୍ସ, ଯେ ବିଦ୍ୟାଭାରତୀଙ୍କ ନେଗ୍ଲିଜେନ୍ସ, ତେଣୁ ସିଧାସଳଖ କହିବାକୁ ଗଲେ ଯେ ସୌମ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର କୌଣସି କାରଣ ନାହିଁ, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ପଛରେ ବିଦ୍ୟାଭାରତୀଙ୍କର କୌଣସି ଭୂମିକା ନାହିଁ। କେବଳ ଏକମାତ୍ର ଅପରାଧ ତାଙ୍କର ଯେ ସେଠି ଉପସ୍ଥିତ ଥିଲେ, ପର୍ଯ୍ୟାପ୍ତ ପରିମାଣର ପାଣି ବ୍ୟବହାର କରିନଥିଲେ, ଯାହାଫଳରେ ତାଙ୍କୁ ବଞ୍ଚେଇବା ଲାଗି ଚେଷ୍ଟା କରିନଥିଲେ। ଏଇଟା ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଏବଂ ନିଆଁ କ୍ଷେତ୍ରରେ, କୌଣସି ଗୋଟେ ଅଗ୍ନିକାଣ୍ଡ କ୍ଷେତ୍ରରେ ଯେତେବେଳେ ଗୋଟେ ଅଗ୍ନିକାଣ୍ଡ ଘଟିଯାଏ, ସେତେବେଳେ ଯେଉଁ ପ୍ରକାର ଗୋଟେ ସାଧାରଣ ନାଗରିକ ହିସାବରେ ଆମେ ରିଆକ୍ଟ କରିବା କଥା, ଯେଭଳି ରେସ୍ପଣ୍ଡ କରିବା କଥା, ସେଭଳି କରିନଥିଲେ। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା ଏବଂ ଯେଉଁ ଦୁଇଟି ଦଫାରେ ତାଙ୍କୁ ଇଏ କରାଯାଇଛି, ଏଥିରେ ସର୍ବାଧିକ ପନିଶମେଣ୍ଟର ବ୍ୟବହାର ହୋଇଛି 2 ବର୍ଷ। ଯେହେତୁ 2 ବର୍ଷର ପନିଶମେଣ୍ଟର ବ୍ୟବସ୍ଥା ରହିଛି, ସେଥିଲାଗି କ୍ରାଇମବ୍ରାଞ୍ଚ ତାକୁ ଗିରଫ ମଧ୍ୟ କରିପାରିନାହିଁ ଏବଂ ତାକୁ ଆଇପିସି ସିଆରପିସିର 41 ଏରେ ତାଙ୍କୁ ନୋଟିସ୍ ଦେଇ ଛଡ଼ାଯାଇଛି ଏବଂ ଫାଇନାଲି ଚାର୍ଜସିଟ୍ ଦାଖଲ ହେଇଛି। ଯଦି ଦେଖିବା ବର୍ତ୍ତମାନ ଏ ପ୍ରକାର କନକ୍ଲୁଜନକୁ କେମିତି ଆସିଲା କ୍ରାଇମବ୍ରାଞ୍ଚ, ଯେ ଏ ପ୍ରକାର କନକ୍ଲୁଜନରେ ପହଞ୍ଚିଲା, ମୁଖ୍ୟତଃ ସେମାନେ ଭରସା କରିଛନ୍ତି ଯେଉଁ ଡାଇଂ ଡିକ୍ଲାରେସନ ରହିଛି ସୌମ୍ୟରଞ୍ଜନଙ୍କର, ଯେଉଁଥିରେ ସେ ସିଧାସଳଖ କହିଥିଲେ ଯେ କାଗଜ ଲଗାଉଥିଲା ବେଳେ, ଅଳିଆ କାଗଜ ଲଗାଉଥିଲା ବେଳେ ସେଥିରୁ ଲାଗି ତାଙ୍କର ଶରୀର 95 ଭାଗ ପଡ଼ିଗଲା। ଦ୍ୱିତୀୟ କଥା ରହିଛି, ଯେଉଁ ପ୍ରକାର ଅଭିଯୋଗ ରହିଥିଲା ଯେ ବିଦ୍ୟାଭାରତୀ ଏବଂ ଡିଏଫ୍ଙ୍କର ଅନୈତିକ ସମ୍ପର୍କ ରହିଛି, ତା କଲ୍ ଡିଟେଲ୍ସ ରିପୋର୍ଟ, ଉଭୟଙ୍କର ପଲିଗ୍ରାଫ ଟେଷ୍ଟ, ଏଥିରୁ ସ୍ପଷ୍ଟ ହେଲା ଯେ ତାଙ୍କ ଭିତରେ କୌଣସି ଅନୈତିକ ସମ୍ପର୍କ ନଥିଲା। ତେଣୁ ଡିଏଫ୍ଙ୍କୁ ସେ ବାବଦରେ ସିଧାସଳଖ କ୍ଲିନ୍ ଚିଟ୍ ଦିଆଗଲା। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବେ ଯଦି, ସେଥିରେ କହୁଛନ୍ତି ଯେ ଯେଉଁ ପ୍ରକାର ଅଭିଯୋଗ ତାଙ୍କ ପରିବାର ଲୋକ ଆଣିଥିଲେ ଯେ ସୌମ୍ୟରଞ୍ଜନକୁ ଜାଣିଶୁଣି ଡିଏଫ୍ଓ ନାଇଟ୍ ଡ୍ୟୁଟି ଦେଉଥିଲେ ଏବଂ ଦୂର ଜଙ୍ଗଲକୁ ପଠାଉଥିଲେ, ସେ ପ୍ରସଙ୍ଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତା ଇନଭେଷ୍ଟିଗେସନ କରି କହିଛି ସେଭଳି କୌଣସି ଜଣାପଡ଼ୁନାହିଁ ଯେ ତାଙ୍କୁ ଜାଣିଶୁଣି ରାତିରେ ନାଇଟ୍ ଡ୍ୟୁଟି ଦିଆଯାଉଥିଲା ଏବଂ ଦୂର ଜଙ୍ଗଲକୁ ପଠାଯାଉଥିଲା। ଏସବୁ କିଛି ପ୍ରମାଣ ମିଳିପାରିନାହିଁ। ବାକି ରହିଲା ଦେଖିବା ମନ୍ମଥ କୁମ୍ଭଙ୍କ କଥା, ଯିଏକି ରୋଷେୟା, ତାଙ୍କ ବିଷୟରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ସେ ହେଉଛନ୍ତି ପ୍ରଥମ ଲୋକ ଯେ ଏଇ ହଲ୍ଲା ବୋଲ ଶୁଣିଲା ପରେ, ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ଏ ହୋ ହଲ୍ଲା ପରେ ସେ ହେଉଛନ୍ତି ପ୍ରଥମ ଲୋକ ଯିଏ ଆସିକି ପାଣି ଢାଳିଛନ୍ତି। କିନ୍ତୁ ସେଇଠି ଯେହେତୁ ବିଦ୍ୟାଭାରତୀ ଥିଲେ ଏବଂ ବିଦ୍ୟାଭାରତୀ ନିଜେ ଏକ୍ସପ୍ଲେନ୍ କରିଛନ୍ତି, ମୁଁ କିଛି ପାଣି ଢାଳିଲା ପରେ ଯେତେବେଳେ ଦ୍ୱିତୀୟ ଥର ପାଣି ଆଣିବାକୁ ଯାଇଥିଲି, ସେତେବେଳେ ମୁଁ ଖସିଯିବାରୁ ମୁଁ ପଡ଼ିଗଲି, ତାଫଳରେ ପର୍ଯ୍ୟାପ୍ତ ପାଣି ଢାଳି ପାରିଲେ। ଯେଉଁ ଏକ୍ସପ୍ଲାନେସନକୁ କ୍ରାଇମବ୍ରାଞ୍ଚ ମଧ୍ୟ ଗ୍ରହଣ କରିନାହିଁ ଏବଂ ସେଇ ଆଧାରରେ 285 ଏବଂ 304ରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଏବଂ ସେଇ ଆଧାରରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି। କିନ୍ତୁ ବାକି ଯଦି ଦେଖିବା, ଦେଖନ୍ତୁ, ପ୍ରଥମରୁ ଏ କଥା ମଧ୍ୟ ସ୍ପଷ୍ଟ ଥିଲା, ଏ ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ସବୁକିଛି ନିର୍ଭର କରୁଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ, ସବୁକିଛି ଦଲିଲ ଦସ୍ତାବିଜ ଉପରେ। ଦଲିଲ ଦସ୍ତାବିଜର କଥା ଯଦି ଦେଖିବା, ଦେଖନ୍ତୁ, ଏଠି ଡାଇଂ ଡିକ୍ଲାରେସନ ରହିଛି, ଉଭୟଙ୍କ ମଧ୍ୟରେ ଆଦାନ ପ୍ରଦାନ ଥିବା ଚିଠିର କଥା ରହିଛି, ଉଭୟଙ୍କ ଡାଏରୀର କଥା ରହିଛି ଏବଂ ତା ସହିତ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ରହିଛି, ପୋଷ୍ଟମର୍ଟମ ରିପୋର୍ଟ ରହିଛି, ଯେଉଁ ଚିଠି ଲେଖିଥିଲେ ବା ଯେଉଁ ପ୍ରକାର ଡାଏରୀ ଲେଖିଥିଲେ କ୍ଲିନିକାଲ ଆନାଲିସିସ୍ ମଧ୍ୟ ରହିଛି। ତେଣୁ ଏତେ ଗୁଡ଼ାଏ ଡକୁମେଣ୍ଟ ଉପରେ ଭରସା କଲା ପରେ କ୍ରାଇମବ୍ରାଞ୍ଚ କନକ୍ଲୁଜନରେ ପହଞ୍ଚିଲା ଯେ ଏ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ, କେବଳ ବିଦ୍ୟାଭାରତୀ ଏକମାତ୍ର। କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଦାୟୀ ନା ଯେ ସେ ଜାଣିଶୁଣି ଯଦି ହୁଏତ ଚେଷ୍ଟା କରିଥାନ୍ତେ, ତାହେଲେ 95 ଭାଗ ଯେଉଁ ପଡ଼ିଗଲା ଏବଂ ଯେଉଁଥିରୁ ସେ ସର୍ଭାଇଭ୍ କରିପାରିଲେ ନାହିଁ, ତାର ମୃତ୍ୟୁ ଘଟିଲା, ତାହେଲେ ସେଇଟା କମ୍ ପରିମାଣରେ ହୁଏତ ସେ ବଞ୍ଚି ପାରିଥାନ୍ତେ। କିନ୍ତୁ ଏଇଟା ଗୋଟେ ପର୍ଯ୍ୟାପ୍ତ ନୁହେଁ, କାରଣ ଯେଉଁ ପ୍ରକାର ଅଭିଯୋଗରୁ ଆରମ୍ଭ ହୋଇଥିଲା କେସ୍, ତାଙ୍କର ସୌମ୍ୟଙ୍କ ପରିବାର ଯେଉଁ ପ୍ରକାର ଅଭିଯୋଗ ଆଣିଥିଲେ, ଅନୈତିକ ସମ୍ପର୍କର କଥା କୁହାଯାଉ, କନସ୍ପିରେସିର କଥା କୁହାଯାଉ, ଜାଣିଶୁଣି ତାଙ୍କୁ ହତ୍ୟା କରାଯାଇଛି, ବହୁତ ବଡ଼ ବଡ଼ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସବୁ ପରେ ବି ଏ ସବୁ ଜିନିଷ ଉପରେ ପାଣି ପକାଇଛି ସେଇ ଗୋଟିଏ ପ୍ରଶ୍ନ ଯେ ଯେଉଁ ପ୍ରକାର ଦଲିଲ ଦସ୍ତାବିଜ ଆଧାରରେ ଏ ପ୍ରକାର କନକ୍ଲୁଜନରେ ପହଞ୍ଚି କ୍ରାଇମବ୍ରାଞ୍ଚ, ଯେ ସିଧାସଳଖ କୁହାଯାଉଛି ଯେ କୁମ୍ଭ ଯେଉଁ ମନ୍ମଥ କୁମ୍ଭ ରୋଷେଇଆ ହୁଅନ୍ତୁ କିମ୍ବା ଡିଏଫ୍ ହୁଅନ୍ତୁ, ଏଙ୍କର କୌଣସି ଭୂମିକା ନାହିଁ। କେବଳ ଯେଉଁ ବିଦ୍ୟାଭାରତୀଙ୍କ ଭୂମିକା ରହିଛି, ଭୂମିକା କେତେ ଦୂର ପର୍ଯ୍ୟନ୍ତ ସୀମିତ ଯେ ସେ ଚାହିଁଥିଲେ ହୁଏତ ସୌମ୍ୟରଞ୍ଜନକୁ ବଞ୍ଚେଇ ପାରିଥାନ୍ତେ, ଯେଉଁଟା ସେ ଚେଷ୍ଟା କରିଥାନ୍ତେ। ସିମ୍ପଲ ନେଗ୍ଲିଜେନ୍ସ ବା ଅବହେଳା କାରଣରେ ତାଙ୍କ ବିରୁଦ୍ଧରେ ମାମଲା କରାଯାଇଛି। ତେଣୁ ନିଶ୍ଚିତ ଭାବେ ସବୁକିଛି ନିର୍ଭର କରୁଛି ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ଦାଖଲ ହୋଇଯାଇଛି ମଧ୍ୟ ଆଜି ପାରଳାଖେମୁଣ୍ଡି କୋର୍ଟରେ। ତେଣୁ ସବୁକିଛି ଧୀରେ ଧୀରେ ୟା ଉପରେ ବିଚାର କରାଯିବ ଏବଂ ଯେଉଁ କଥା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ସେକୁ କିଭଳି ଭାବରେ କରବୋରେଟ୍ କରାଯିବ, ଯେହେତୁ ଏଥିରେ ସବୁକିଛି ନିର୍ଭର କରୁଛି ଡକୁମେଣ୍ଟସ୍ ଉପରେ, ଦଲିଲ ଦସ୍ତାବିଜ ଉପରେ। କାରଣ ଦେଖନ୍ତୁ, ସବୁକିଛି ରିପୋର୍ଟ ରହିଛି, ସେ ରିପୋର୍ଟକୁ ଆଧାର କରି କ୍ରାଇମବ୍ରାଞ୍ଚ ଏ ପ୍ରକାର କନକ୍ଲୁଜନ। ସେମାନେ କହିଛନ୍ତି ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ପର୍ଯ୍ୟନ୍ତ ଯାଇଛୁ ଆମେ, ଏଫ୍ଏନ୍ଟିର ପ୍ରଫେସରଙ୍କର ସାଇକୋଲୋଜିକାଲ ଆନାଲିସିସ୍ ରିପୋର୍ଟ ତାଙ୍କର ସହିତ ତର୍ଜମା କରିଛୁ ଯେ ପ୍ରକୃତରେ ଡାଏରୀ ଯେଉଁ, କିନ୍ତୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ଉଭୟଙ୍କ ଭିତରେ ଯଦିଓ ସୌମ୍ୟରଞ୍ଜନ ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ
ଠିକ ଅଛି ଗୌତମ, କିଛି ସମୟ ମୁଁ ଆପଣଙ୍କୁ ଅଟକାଉଛି। ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଯୋଡ଼ି ରହିଛନ୍ତି। ଆଲୋକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ସୌମ୍ୟଙ୍କର ପରିବାର ଲୋକମାନେ ସିବିଆଇ ତଦନ୍ତର ଦାବି ମଧ୍ୟ କରୁଥିଲେ। ଏବେ ମାମଲାରେ ଗୋଟେ ସ୍ପଷ୍ଟ ଦିଗ ସାମ୍ନାକୁ ଆସିଛି। ସ୍ପଷ୍ଟତାର ସହିତ କ୍ରାଇମବ୍ରାଞ୍ଚ ନିଜ ତଦନ୍ତ ସାରିବା ପରେ ଏକଦମ କହିଛି ଯେ ମାମଲା ଦୁର୍ଘଟଣା ଥିଲା ଏବଂ କ୍ଲିନଚିଟ୍ ଦୁଇ ଜଣଙ୍କୁ ଦିଆଯାଇଛି। ଯଦିଓ ବିଦ୍ୟାଙ୍କ ନାଁରେ ଦୁଇଟି ମାମଲା ହେଇଛି, କିନ୍ତୁ କୋଉଠି ନା କୋଉଠି ତାଙ୍କୁ ବି ପରୋକ୍ଷରେ କ୍ଲିନଚିଟ୍ ଦିଆଯାଇଛି, ଯେଉଁ କଥା ଗୌତମ ମଧ୍ୟ କହୁଥିଲେ। ଏ ମାମଲାରେ ଅନ୍ୟ ଦିଗ ଆପଣ କ'ଣ ଦେଖୁଛନ୍ତି? ପରିବାର ଲୋକମାନେ ପୁନର୍ବାର ଦାବି କରିବେ, ସନ୍ତୁଷ୍ଟ ହେବେ ନା ସନ୍ତୁଷ୍ଟ ହେବେନି? ଆଗାମୀ ସମୟରେ ଏ ମାମଲାରେ ଆଉ କିଛି ଡେଭଲପମେଣ୍ଟ ଆସିପାରେ କି, ଖାସ କରି ପରିବାର ତରଫରୁ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବେ ବହୁ ଚର୍ଚ୍ଚିତ ସୌମ୍ୟ ଯେଉଁଟା ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ହେଇଥିଲା, ସେଇ ମୃତ୍ୟୁର ଆଜି ମାନେ ରିପୋର୍ଟ ଆଜି ଦାଖଲ କରିଛନ୍ତି ଏଡିଜି ଏବଂ ସେଥିରେ ସେ ଯେଉଁ ତଥ୍ୟ ଦେଇଛନ୍ତି, ନିହାତି ଭାବରେ ମାନେ ଆଶ୍ଚର୍ଯ୍ୟଜନକ ଲାଗୁଥିଲେ ବି ସେ ତଥ୍ୟ ଗୁଡ଼ାକୁ କିନ୍ତୁ ଅନେକ ସମୟ ଦେଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପରିବାର ଲୋକ ତ ଆଜି ଖୁଲମ ଖୋଲା ତାକୁ ବିରୋଧ କଲେଣି ଏବଂ କିଛି ପ୍ରଶ୍ନ ମଧ୍ୟ ଉଠେଇଲେଣି। କେବଳ ସେତିକି ନୁହଁ, ଆପଣ ଦେଖିବେ କ'ଣ ରିପୋର୍ଟଟା ଦିଆହେଲା କି ଡିଏଫ୍ଓ ଏବଂ ଯେଉଁ ରୋଷେଇଆ ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ ଏବଂ ଏ ଘଟଣାଟି ଗୋଟେ ଦୁର୍ଘଟଣା ଜନିତ ଥିଲା ଏବଂ ନିଜେ ଡାଇଂ ଡିକ୍ଲାରେସନ୍, ଯେଉଁଟାକି ଗୋଟେ ଷ୍ଟ୍ରଙ୍ଗ ପିସ୍ ଅଫ୍ ଏଭିଡେନ୍ସ, ଏବଂ ସେଇ ଷ୍ଟ୍ରଙ୍ଗ ପିସ୍ ଅଫ୍ ଏଭିଡେନ୍ସ ସହିତ କିଛି ପାରିପାର୍ଶ୍ୱିକ ପ୍ରମାଣ, କିଛି ସାଇଣ୍ଟିଫିକ୍ ଏଭିଡେନ୍ସ, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀମାନଙ୍କର ବୟାନ, ପଲିଗ୍ରାଫି ଟେଷ୍ଟର ରିପୋର୍ଟ, ଏସବୁକୁ ଆଧାର କଲା ପରେ ସେ କହୁଛନ୍ତି ଏଇଟା ଗୋଟେ ଆକ୍ସିଡେଣ୍ଟାଲ। ଏବଂ ସୌମ୍ୟଙ୍କର ଡାଇଂ ଡିକ୍ଲାରେସନର ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି, ସେଥିରେ ମଧ୍ୟ ସେ କହୁଛନ୍ତି କେଉଁ ପରିସ୍ଥିତିରେ ନିଆଁ ଲାଗିଥିଲା। କଥା ହେଉଛି, ଯଦି ସୌମ୍ୟଙ୍କର ଯେଉଁ କଥା ତାଙ୍କ ପରିବାର ଲୋକ ଏବେ ଉଠାଉଛନ୍ତି କି ସୌମ୍ୟ ଯଦି କହୁଛନ୍ତି କି ଏଇଟା ଆକ୍ସିଡେଣ୍ଟାଲ, ତାହେଲେ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଲା କ'ଣ ପାଇଁ କରାଗଲା? ଏବଂ ନିହାତି ଭାବରେ ଏଇଟାକୁ ମଧ୍ୟ ଦର୍ଶାଇଛନ୍ତି କ୍ରାଇମବ୍ରାଞ୍ଚ କି ବିଦ୍ୟା ଭାରତୀ କେଉଁଠି ନା କେଉଁଠି ସେ କହୁଛନ୍ତି କି କେଉଁଠି ନା କେଉଁଠି ତାଙ୍କ ବିରୁଦ୍ଧରେ 285, 304A ଦଫାରେ ତାଙ୍କ ବିରୁଦ୍ଧରେ ମାନେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ତାଙ୍କୁ ଏଥିରେ ଗୋଟେ ଦୋଷୀ ବୋଲି ମାନେ ଯେଉଁଟା ତାଙ୍କୁ ମଧ୍ୟ ଏଠି ମାନେ ତାଙ୍କ ବିରୁଦ୍ଧରେ ଯେଉଁ କଥା ଲାଗିଛି କି 285 ଏବଂ 304A, 304A କହୁଛି କି କେଉଁଠି ନା କେଉଁଠି ତାଙ୍କ ପତ୍ନୀ ଉପଯୁକ୍ତ ପଦକ୍ଷେପ ନିଆଁ ଲିଭାଇବା ପାଇଁ ନେଇନାହାନ୍ତି, ଯେଉଁ ପଦକ୍ଷେପ ସେ ନେବା କଥା ସେଥିରେ ନେଗ୍ଲିଜେନ୍ସ କରିଛନ୍ତି ଏବଂ ସେଇଥିପାଇଁ ତାଙ୍କ ବିରୁଦ୍ଧରେ 304A ଲାଗିଛି, ତା ସହିତ 285 ମଧ୍ୟ ଦଫା ମଧ୍ୟ ଲାଗିଛି। ପ୍ରଶ୍ନ ଉଠୁଛି କି ଯଦି ଏଇଟା ଆକ୍ସିଡେଣ୍ଟାଲ ଏବଂ ଭିଡ଼ିଓଗ୍ରାଫି ରଖିଛି ଏବଂ ଡାଇଂ ଡିକ୍ଲାରେସନ୍ ଭିଡ଼ିଓଗ୍ରାଫି ରଖିଛି, ତେଣୁ କେଉଁଭଳି କେଉଁ ପରିସ୍ଥିତିରେ ପୁଣି ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ମାମଲା କରାଗଲା, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ କରାଯାଇଛି? ତେଣୁ କେଉଁଠି ନା କେଉଁଠି ତାଙ୍କ ପରିବାର ଲୋକ ପ୍ରଶ୍ନ ଉଠାଉଛନ୍ତି କି ଏଇଟା ଯାହା ପୋଲିସ କରିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ସମାନ କଥା କଲା ଏବଂ ୟାକୁ ନେଇକି ସେମାନେ ବି
ଆଲୋକ, କିଛି ସମୟ ମୁଁ ଆପଣଙ୍କୁ ଅଟକାଉଛି। ଆମ ସହିତ ଗୌତମ ମଧ୍ୟ ଯୋଡ଼ି ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଫେରିବା। ଯେଉଁ ତମାମ ପ୍ରଶ୍ନ ଉଠୁଛି ସେ ବାବଦରେ ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା କରିବା ଏବଂ ଏବେ ପରିବାର ତରଫରୁ କ'ଣ ଦାବି କରାଯାଉଛି ସେ କଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା।